ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରସୁଣ ପଇଲା। ଦେଖନ୍ତୁ, ଏବେ ସବୁ ମସଲା ପଡ଼ିଗଲା। ଭାତ ପାଣି ବସିଗଲା ଏପଟେ। ସବୁ ସ୍ମାଇଲ୍ କର। ଚିକେନ କଷାଟା ଏଇଟା, ଏଥିରେ ପାଣି ଦିଆହେବନି ବିଲକୁଲ। ଦେଖନ୍ତୁ, ଯୋଉଟା ଆପଣଙ୍କୁ ପ୍ରଥମରୁ କହିଥିଲି ଚିକେନଟା। ଦେଖନ୍ତୁ, ଏଇଟା ଦହି ସାଲାଡଟା, ଅରୁଆ ଭାତ ଇଏ ବି ରେଡି।
नहीं।
दीदी वाह दीदी।
ଅରୁଆ ଭାତ ଯୋଉଟା ଆପଣଙ୍କୁ ଭିଡ଼ିଓରେ କହି ଚିକେନ କଷାଟା ଦେଖନ୍ତୁ, ଝୋଳ ଟିକେ ହେଲେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର।
सही पकड़े हैं।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକେନ ବନେଇବା। ଚିକେନରେ ବହୁତ ପ୍ରକାର ଆଇଟମ୍ ମଧ୍ୟ ଖାଇସାରିଲିଣି ଏବଂ କରିସାରିଲିଣି। ଏବେ ଚିକେନଟା ନିଆରା ଏବଂ ଅଲଗା ପ୍ରକାର କରିବା ଏବଂ ସେଥିପାଇଁ ଚିକେନଟାକୁ ଆମେ କିଣି ଆଣିଛି। ତ ଆମେ ଏଇଟା ଆଜି ଚିକେନ କଷାଟା କରିବା। ଦେଖନ୍ତୁ, ଗୋଟା ମସଲା ପଇଲା।
बे जल्दी बोल, कल सुबह पनवेल निकलना।
ଏବେ ଦେଖନ୍ତୁ, ଆମ ପିଆଜଟାକୁ ଭଲ କି ଆମେ କଷେଇ ଦେଲେ ଏବଂ ପିଆଜ ଏବେ ଅଦା ଦେଇ ଆସିଲା। ଫାଇନାଲି ଏବେ ଅଦା ରସୁଣ ପଇଲା। ଆମର ସବୁ ମସଲା ପଇଲା। ଦେଖନ୍ତୁ, ଏବେ ସବୁ ମସଲା ପଡ଼ିଗଲା। ଚିକେନ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଇଲା। ଚିକେନ ପଇଲା, ସମାନ କିଲେ ଚିକେନ। ଦେଖନ୍ତୁ, ଆମର ଫାଇନାଲି ଭାତ ପାଣି ବସିଗଲା। ଏପଟେ ଅରୁଆ ଭାତଟା ହବ। ବର୍ତ୍ତମାନ ଚିକେନ ଆମର ଅଧା ଦେଇଗଲା, ଆଳୁ ପଇଲା ଏବେ ଦେଖନ୍ତୁ।
चलो भाई, देखो अब मैं क्या करता हूँ।
ଦେଖନ୍ତୁ, ଏଇଟା ଚିକେନ କଷାଟା ଏଇଟା, ଏଥିରେ ପାଣି ଦିଆହବନି ବିଲକୁଲ। ଦେଖନ୍ତୁ କେମିତି ଫୁଟୁଛି। ଏବେ ଅଧଘଣ୍ଟା ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ଆମର ଚାଉଳ ପଡ଼ିଗଲା।
ମୁଁ ବାଣ୍ଟିବି।
ଧର, ସମୟ।
ଏଇଟା ମୋର।
ଏଇଟା ଫୁଲ କନି ଏତେ ଛାଡ଼ି।
ମୁଁ କରିଛି।
ଚାଲ।
ବାବାଙ୍କ ପାଇଁ।
ବାପାଙ୍କ ପାଇଁ ଗ୍ଲାସଟା ଆରାମରେ ହବ।
ପକେଇଦେଲେ।
ରେଡି? ଚାଲ ନା, କ୍ୟାମେରା ସବୁ ନେ ସବୁ।
समझ रहे हो? समझ रहे हो आप?
ସ୍ମାଇଲ କର। ତୋ ଦାନ୍ତ ନାହିଁ ତ କାଇଁ ସ୍ମାଇଲ କରୁଛୁ? ହଁ, ରେଡି, ଉଠା। ଆଉ ପିଲେ, ଟେଷ୍ଟ କେମିତି ଅଛି କହିଯାଉ।
ଏଇଟା ବାହାରେ ଜିନିଷ ବଢିଆ ବଢିଆ ହେଇଯିବ ବୋଧେ ଆମେ ଘରେ ରଖିବା।
ଦେଖନ୍ତୁ, ଆମର ଏଟା ଚିକେନ କଷାଟା, ଯୋଉଟା ଆପଣଙ୍କୁ ପ୍ରଥମରୁ କହିଥିଲି। ଚିକେନଟା ଆଜି କଷେଇବୁ। ଦେଖନ୍ତୁ କେମିତି କଷା ହେଇଛି, ଧନିଆ ପତ୍ର ପଡ଼ିଛି। ଦେଖନ୍ତୁ, ଏଇଟା ଦହି ସାଲାଡଟା, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦହି ସାଲାଡଟା। ଦେଖନ୍ତୁ, ଦହି, କାକୁଡ଼ି, ପିଆଜ, ଟମାଟୋ, ଗାଜର ପଡ଼ିଛି। ଦେଖନ୍ତୁ, ଏଇଟା ହଉଛି ପ୍ଲେନ୍ ଅରୁଆ ଭାତ, ଇଏ ବି ରେଡି ହେଇଯାଇଛି। ଏବେ ତାକୁ ଖାଇବା, ଆପଣଙ୍କୁ ଟେଷ୍ଟ କରିକି କହିବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଖକୁ ଟିକେ କ୍ୟାମେରା ଆଣନ୍ତୁ। ଭାତ, ଅରୁଆ ଭାତ, ଯୋଉଟା ଆପଣଙ୍କୁ ଭିଡ଼ିଓରେ କହି ଚିକେନ କଷାଟା ଦେଖନ୍ତୁ, ଝୋଳ ଟିକେ ହେଲେ ନାହିଁ। ପାଖକୁ ଟିକେ ଆଣ ପୁରା ଚିକେନ କଷା ଏଇଟା। ଏପଟେ ଅଛି ଦେଖନ୍ତୁ, ସାଲାଡଟା କେତେ ସୁନ୍ଦର ଦେଖାଯାଉଛି। ପିଆଜ, ଗାଜର ଏବଂ ଟମାଟୋ ପଡ଼ି ରେଡି ହେଇଛି ଅରୁଆ ଭାତ। ଦେଖନ୍ତୁ, ସମସ୍ତିଙ୍କ ଥାଳିରେ ବଢା ହେଇଯାଇଛି, ସମସ୍ତିଙ୍କ ଥାଳିରେ ବଢା ହେଇଛି। ଏବେ ତାକୁ ଖାଇବା, ଆପଣଙ୍କୁ ଟେଷ୍ଟଟା ନିହାତି କହିବା। ଚଲା ଚାଲ। ଅରୁଆ ଭାତରେ ଟିକେ ନରମ ହେଇଗଲା ଆଉ।
देखा आपने लापरवाही का नतीजा है।
କେମିତି ହେଇଛି ପିଲେ? ରିଷି, ଚିକେନ କେମିତି ଭଲ ଲାଗୁଛି? ହଁ, ହଉ ଆଉ।
ଏ ଶୁଣନ୍ତୁ, ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ବାରମ୍ବାର କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତଥାପି ଆପଣ କରୁନାହାନ୍ତି।
ଲାଇକ୍ କରିବେ, ସବସ୍କ୍ରାଇବ।
ଚିକେନ କାହିଁକି ଏଥିରେ? ଏଇଟା ହେଉଛି ମିନି ଭୋଜି। ଏଇଟା ଗୋଟେ ଭୋଜି କରିବା କାରଣ ହେଇକି ଯେ, କାରଣ ଆମ ସାହିରେ ମୋତେ ପ୍ରାୟ ପିଲା କହିଲେ ଯେ ଭୋଜି କରିବାକୁ। ତାଙ୍କ ସେପଟେ ଭୋଜି ଦେଇଛି ଛୋଟିଆ ଭୋଜି ଗୋଟେ, ଏଇଟା ଆମର ଛୋଟିଆ ଭୋଜି।
मजाक।
ଏଇଟା ଆମର ଫ୍ୟାମିଲି ଭୋଜି ନା, ଆମ ପିଲାମାନେ, ଆମ ଭାଇ, ଆମର ଏଇଟା ଫ୍ୟାମିଲି ଭୋଜି।